ଏବେ ଆମେ ଯାଉଛୁ ଆଙ୍କର ଏଠି ପରିବା ମାର୍କେଟ ଯାଉଛେ। ଏଠି ଯଦି ଭଡ଼ା ମିଳିଲା ତ ନେଇକି ଯିବା ବାଲେଶ୍ୱର ପାଇଁ, ଦେଖିବା ଭଡ଼ା ଖୋଜିବା। ଗାଇସ୍, ଏବେ ଦେଖିପାରୁଥିବେ କେତେ ସାରା ଖାଲି ମୂଳା ଆଉ ଏଠି ଆମର ବିମ୍ ଗେର କାଣ୍ଡି ହେଇଛି, ଦେଖୁଛ ନା? ଏବେ ଆମେ ତାଙ୍କ ମାର୍କେଟ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଏବେ ଆମର ଫାଇନାଲି ଗାଡ଼ି ଖୋଲା ହବ ଆଉ ଇଏ ତାର ଦୌଡ଼ି ଗୋଟା ଗୋଟି କରୁଛି, ଦେଖିପାରୁଥିବେ। ତ ଏବେ ଗାଡ଼ି ଆମର ଖାଲି ହବ, ମାଲିକ ବି ଆସିଲାଣି। ତ ଏବେ ଦୌଡ଼ି ଆମେ ଦି ଜଣ ଖୋଲିକି ଆସିଲେ ତ ଉଛୁଣା ଯିବା ଆଉ ଖାଲି କରିକି ଯିବା। ତ ଚାଲ, ଆପଣମାନଙ୍କୁ ଦେଖାଉଛି ମାଲଟା କିସ ଆସିଥିଲା। ଆଉ ଏନ୍ଏଚ୍ କଡ଼ର ପୁରା ଖାଲି ହଉଛି, କାହିଁକିନା ଗାଡ଼ି ପୁରା ଗାଁ ଗାଁ ଶୁଭୁଛି। ତ ସେଥିପାଇଁ ବାହାରେ ମୁଁ ବ୍ଲଗଟା କଲିନି। ତ ସେଥିପାଇଁ ଏବେ ବାହାରେ ହିଁ ଗାଡ଼ି ଭିତରେ ବନଉଛି। ତ ବାହାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲ ଗାଇସ୍, ଏବେ ଆମେ ମାଲ ଖାଲି କରିକି ଆସିଲୁ ଦି ଜଣ ଆଉ ଏଠି ପୁରୀ ଟିକେ ଖାଇଦେଲୁ ସପନ ମୁଁ। ତ ଏବେ ସେ ତାର ଚଲଉଛୁ। ତ ଏବେ ଆମେ ଯାଉଛୁ ଆଙ୍କର ଏଠି ପରିବା ମାର୍କେଟ ଯାଉଛେ। ଏଠି ଯଦି ଭଡ଼ା ମିଳିଲା ତ ନେଇକି ଯିବା ବାଲେଶ୍ୱର ପାଇଁ, ଦେଖିବା ଭଡ଼ା ଖୋଜିବା। ଭଡ଼ା ତ ସରକାର ନାହିଁ ତାର। ତ ଭଡ଼ା ଯଦି ମିଳିଲା ତ ସେଠୁ ନେଇକି ଯିବା। ତ ଚାଲିଛେ ସେ ପରିବା ମାର୍କେଟ, ପଚାରି ପଚାରି ଚାଲିଛେ। ତ ଚାଲ, ସେ ପରିବା ମାର୍କେଟରେ ପହଞ୍ଚିକି ଦେଖିବା ଭଡ଼ା ମିଳୁଛି କେତେବେଳେ। ଆଉ ଏବେ ଖୋଜି ଖୋଜାକି ଆଣିବ, ନହେଲେ ଯିବ ସାର୍ ଖାଲି ଗାଡ଼ି ଯିବ। ଆଉ ତ ଏଇ ଚାଲିଛେ ଆମେ ଏବେ ତାଙ୍କ ମାର୍କେଟ ଭିତରେ। ଆଉ ସେ ଜାଗାରେ ପହଞ୍ଚିକି ସିଧା ଆପଣମାନଙ୍କୁ ଦେଖାଉଛି ଆମକୁ ଭଡ଼ା ମିଳୁଛି ନା ନାହିଁ। ତ ଚାଲ, ସେ ଜାଗାକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବା। ଆଉ ଏବେ ଆମେ ତାଙ୍କ ମାର୍କେଟ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା। ଆଉ ଦେଖିବା, ଏଇଠି ଗାଡ଼ି ଠିଆ କରିକି ଯିବା ଆଉ ଦେଖିବା ଭଡ଼ା ମିଳୁଛି ନା ନାହିଁ। ତ ମିଳିଲା ମାନେ ଯିବା ଆଉ ନେଇକି। ଦେଖିପାରୁଥିବେ ପୁରା ଗାଡ଼ି ସବୁ କେତେ ଗୁଡ଼ା ସବୁ ଠିଆ ହେଇଛି ସବୁ ଗାଡ଼ି। ତ ଆମର ସପନ ସାର୍ ଏବେ ଯିବେ ଭିତରକୁ, ପଚରା ପଚରି କରିବେ। ତ ଚାଲ, ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଗାଇସ୍, ଏବେ ଦେଖିପାରୁଥିବେ କେତେ ସାରା ଖାଲି ମୂଳା ଆଉ ଏଠି ଆମର ବିମ୍ ଗେର କାଣ୍ଡି ହେଇଛି, ଦେଖୁଛ ନା? ପୁରା ହେଭି ରକ ସବୁ କାଣ୍ଡି ହେଇଛି। ବହୁତ ବଡ଼ ମାର୍କେଟଟା ପୁରା। ଦେଖିପାରୁଥିବେ କେତେ ଗୋଟେ କେତେ କେତେ ସବୁ ଲୋକ ଅଛନ୍ତି ଦେଖ। ପୁରା ଖାଲି ଗାଡ଼ି ନାଗିଛି, ଖାଲି ଗାଡ଼ି, ଏକଟା ଖାଲି ଗାଡ଼ି, ସେକଟା ପୁଣି ରହିଛି ଖାଲି ଲୋକ। ଆଉ ତ ଚାଲ ଦେଖିବା ଆମ ଗାଡ଼ି କେତେ ଲୋଡ ହଉଛି। ଆଉ ତ ଏଇଠି ସବୁ ମିଳୁଛୁ, ଏଠି ସବୁ ମଟର ମିଳୁଛି, ଦେଖିପାରୁଥିବେ କେତେ ସବୁ।
चलिए चलिए, निकलते हैं सर, हो गया, आइए।
ତ ଗାଇସ୍, ତାକୁ ଭଡ଼ା ମିଳିଲା ନାହିଁ, ତ ସେଥିପାଇଁ ଉଛୁଣା ଆମେ ଖାଲି ହାତରେ ଯିବାକୁ ପଡ଼ିଲା। ଭଡ଼ା ମିଳିଲାନି ତ ପଳେଇବା ଉଛୁଣି। ଆଉ ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା ଖାଲି ଦେଖ, ଏତେ ବଡ଼ ମାର୍କେଟଟାର କିନ୍ତୁ ଗୋଟେ କି ଭଡ଼ା ମିଳିଲା ନାହିଁ। ତ ମନ ଦୁଃଖରେ ପଳେଇ ଯିବ ଉଛୁଣି। ଆଉ ଗାଇସ୍, ଏବେ ଆମେ ଫାଇନାଲି ବାଲେଶ୍ୱର ପଳେଇଲୁ। ଆଉ ଭଡ଼ା ଆମକୁ ମିଳିଲା ନାହିଁ। କହିଲା କି ସକାଳୁ ଆସିଥିଲେ ଆମକୁ ମିଳିଥାନ୍ତା, ଆଉ ଏତେ ହେଲାଣି, ଲେଟ୍ ହେଲାଣି। ସେ ଯେ ପାର୍ଟି ଗୁଡ଼ା କହିଲେ, ଭାଇଟା ଗୁଡ଼ା କହିଲେ କି ଏତେ ମାନେ ଏତେ ବେଳ ହେଲାଣି ଆଉ ଗାଡ଼ି ଯେତିକି ସବୁ ଥିଲା ସବୁ ପଳେଇଲାଣି, ସେଥିପାଇଁ ଭଡ଼ା ବି ମିଳିଲାନି। ଆଉ ସ୍ୱପ୍ନ ଆସିଥିଲା ଯେ ସେଇ ଆଶାର, ଆଉ ଜଣେ ଯିଏ କହୁଥିଲା ତାକୁ ପରିବା ଦେବ ବୋଲି, କିନ୍ତୁ ସିଏ ବି ମନା କଲା, କହିଲା ନା ଭଡ଼ା ନାହିଁ। ତ ଆସିଥିଲା ଏ ଭଡ଼ାଟା କମରେ ବି ଆସିଥିଲା, ଏ ଭଡ଼ାଟା ବି କମରେ ଆସିଥିଲା ଆଉ ପଇସା ଲସ୍ ହେଇଯିବ ତାର। ତ ସେଇରକମ ଆମେ ଯାଉଛେ। ଆଉ ତ ଠିଆ ହେଇ ଠିଆ ହେଇ ଏତେବେଳେ ହେଇ 12:30 ହେଲା। ତ ଏଇଠୁ ଆମେ ବାହାରିଲେ, ଦେଖିବା କେତେବେଳେ ଘରେ ପହଞ୍ଚିବା। ଆଉ ହଁ। ତ ଗାଇସ୍, ଏବେ ଆମେ ଝାଡ଼ଖଣ୍ଡରେ ଚାଲିଛୁ। ଆଉ ଭଡ଼ା ତ ଆମକୁ ମିଳିଲା ନାହିଁ, ତା ମନଟା ଦୁଃଖ ହେଇଗଲା। କାରଣ ସେଠୁ ଆସିଥିଲା ଡାଉନ ଆଶାରେ ଆସିଥିଲା, କିନ୍ତୁ ଆଶା ଆଶାରେ ହିଁ ରହିଗଲା। ଆଉ ଭଡ଼ା ସେଠୁ ଆସିଲା ବହୁତ କମରେ ଆସିଥିଲା। କହିଲା ଇଆଡ଼େ ମିଳିଯିବ ବୋଧେ, ଆଉ ଦେଖିଲା ମିଳିଲାନି। ବସି ବସି ଆମେ ଏଇ 12ଟା ବେଳେ ଯାଉଛ। ଆଉ ଖାଇ ଦେଇଥିଲୁ ଖାଲି ସେଠି ପୁରୀ ଯାଇକି ଟିକେ ଖାଇ ଦେଇଥିଲୁ।
ଆଉ କିଛି ଖାଇନୁ। ତ ଚାଲିଛୁ, ଦେଖିବା 2ଟା 2:30 ହଉ ଖାଇବା। ଆଉ ତ ଚାଲିଛୁ, ଦେଖିପାରୁଥିବେ ରାସ୍ତା ପୁରା କାଚ ଅଛି ପୁରା। ଏଇଟା କଥା ଆଉ ଭଡ଼ାଟା ଗୋଟେ ମିଳିଯାଇଥାନ୍ତା, ତା ମନଟା ବି ଟିକେ ଖୁସି ହେଇଥାନ୍ତା। କମସେ କମ 5-6 ହଜାର ଟଙ୍କା ବି ଗୋଟେ ଭଡ଼ା ମିଳିଥିଲେ ତ ଯାହା ଗୋଟେ ହେଇଥାନ୍ତା, ଅଧା ମଧା ଟିକେ ଉଠି ଯାଇଥାନ୍ତା। ଆଉ ଚାଲ, ଦେଖିପାରୁଥିବେ ଚାଲିଛି ଆମେ।
कुछ तो होने लगा।
ତ ଗାଇସ୍, ଏବେ ଆସିକି ଆମେ ଆଉ ଗୋଟେ ଜାଗାର ଯାଉ ଫାଇନାଲି ଯାହାର ଯାହା କରିକି ଗୋଟେ ମିଳିଗଲା ଭଡ଼ା ତାକୁ। ତ ଏଠି ଆମର ଏବେ ଲଡ୍ ଚାଲିଛି। ଲଡ୍ ସରିଲା ପରେ ପୁଣି ଆମେ ଯିବୁ ସିଧା। ହେଇଯିବ ରାତି 10ଟା ଖଣ୍ଡେ ହେଇଯିବ ମତେ ଜଣା ପଡୁଛି। ତ ଦେଖାଯାଉ ଲଡ୍ ସରିବ କେତେବେଳେ। ଏବେ ହିଁ ଆମେ ଗାଡ଼ି ଲଗେଇଲୁ, ତ ମେସିନ୍ ବହୁତ ଜୋରସେ ଚାଲିଛି, ସେଥିପାଇଁ ସାଉଣ୍ଡ ଶୁଭିବନି ବୋଲି ଗାଡ଼ି ଭିତରେ ଆସି ଭିଡ଼ିଓଟା କରୁଛି। ତ ଆମର ମାଲ ଲୋଡ୍ ଚାଲିଛି ଏବେ, ତ ଦେଖିବା କେତେବେଳେ ସରୁଛୁ। ତ ବାଟରେ ଗଲାବେଳେ ଆଜି ଆପଣମାନଙ୍କୁ ସବୁ ଦେଖେଇବି। ଚାଲ, କେତେବେଳେ ଆମର ମାଲ ଲୋଡ୍ ସରୁଛୁ ଦେଖିବା, ତାପରେ ଗଲେ ଆପଣମାନଙ୍କୁ ସିଧା ଦେଖେଇବା। ଆଉ ତ ସରୁ, ଆପଣମାନଙ୍କୁ ସିଧା ଦେଖେଇବି। ଆଉ ତ ଗାଇସ୍, ଏବେ ଆମେ ଜଷ୍ଟ ଟାଟାର ଟୋଲଗେଟଟା ପାରିଲୁ। ତ ଏଇଠି ଆସି ଆମେ ଠିଆ ହେଇଛୁ। ତ ସ୍ୱପ୍ନ ତାର କିଛି କିଣାକିଣି କରୁଛୁ। ତ ଏବେ ଆମେ ସିଧା ଚାଲିବା। ଦେଖିପାରୁଥିବେ, ଏବେ ସିଏ ଚଲାଉଥିଲା, ତ ଏବେ ମୁଁ ଚଲେଇବି ଗାଡ଼ିଟା। ତ ଚାଲ, ସିଧା ବାରିପଦାରେ ପହଞ୍ଚିକି ଖାଇଲା ବେଳେ ଆପଣଙ୍କୁ ସିଧା ଦେଖେଇବା। ଆଉ ବହୁତ ରାତି ବି ହେଇଗଲାଣି, ବାରିପଦା ପହଞ୍ଚିଲାକୁ ଆମକୁ ଆହୁରି 2-3 ଘଣ୍ଟା ଲାଗିବ। ତ ଦେଖାଯାଉ କେତେବେଳେ ଆମେ ବାରିପଦା ପହଞ୍ଚୁଛେ। ଆଉ ତ ଚାଲ, ବାରିପଦା ପହଞ୍ଚିକି ଆପଣମାନେ ସିଧା ଦେଖାଉଛି। ଆଉ ତ ଗାଇସ୍, ଏବେ ଆମେ ଫାଇନାଲି ଏବେ ଜଷ୍ଟ ବମ୍ବେ ଛକ ପାରେଇକି ଆସିଲୁ। ତ ଚାଲିଛୁ ଏବେ ବାରିପଦା, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ତ ଦେଖିପାରୁଥିବେ ଏବେ ଚାଲିଛେ। ସିଏ ତାର ଉଁ କି ଚୁଁ କିଛି କହୁନାହିଁ, ଆଉ ତାର ମୋବାଇଲ ଦେଖୁଛୁ। ଆଉ ମୁଁ ଚାଲିଛି ତା ବାରିପଦା ପହଞ୍ଚିକି ପୁଣି ମା ମଙ୍ଗଳା ହୋଟେଲ ଆଜି ଖାଇକି ଯିବା। ତ ଚାଲ, ଚାଲିଛେ ତ ଏରକ। ଆଉ ଲାଇଟଟା ଜଳେଇକି ଭିଡ଼ିଓଟା କଲାକୁ ଆଖିରେ ପୁରା ଲାଇଟଟା ପଡୁଛି, ସେଥିପାଇଁ ସେଟା ମା ମଙ୍ଗଳା ହୋଟେଲଟା ପହଞ୍ଚି ଆପଣ ସେଟା ଦେଖାଉଛି ଯାଇକି। ଆଉ ଦେଖିପାରୁଥିବେ ଚାଲିଛି ତ।